ଗ୍ରାମାଞ୍ଚଳରେ ମଳର ଉପଯୁକ୍ତ ପରିଚାଳନା ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନେଇ ବୈଠକ ଅନୁଷ୍ଠିତ। ଗ୍ରାମାଞ୍ଚଳରେ ବାହାରୁଥିବା ମଳର ଉପଯୁକ୍ତ ପରିଚାଳନା ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ନେଇ ଆଜି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆଭିମୁଖୀକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ରାୟଗଡ଼ା ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ବିଭିନ୍ନ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୌର ପରିଷଦର ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ଜଳ ଓ ପରିମଳ ମିଶନର ପରାମର୍ଶଦାତାମାନେ ଆଦି ଯୋଗଦାନ କରୁଥିଲେ।
I think ତାଙ୍କର ଓପନିଂ ରିମାର୍କସ୍ ଯେମିତି ଯାହା କହିଲେ PD ଯେ ଆକ୍ଚୁଆଲି ବର୍ତ୍ତମାନ ଯଦି ଦେଖାଯାଏ, ୱାର୍ଲଡ ବର୍ତ୍ତମାନ ଗୋଟେ ବହୁତ କ୍ରିଟିକାଲ ଫେଜ୍ ଦେଇକି ଗତି କରୁଛି। କ୍ରିଟିକାଲ କାହିଁକି ହେଇପାରେ, ଆପଣମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଲାଗି ନପାରେ, କିନ୍ତୁ ଯଦି ଟିକେ 2 ମିନିଟ୍ ଯଦି ସେ ବିଷୟରେ ଟିକେ ମନରେ ଭାବିବେ, ତାହେଲେ ଏଇଟା ବହୁତ କ୍ରିଟିକାଲ। କ୍ରିଟିକାଲ କହିବାକୁ ଗଲେ ଆପଣ ଦେଖନ୍ତୁ, ଏନଭାୟରମେଣ୍ଟ ବର୍ତ୍ତମାନ ଗୋଟେ ବହୁତ ବଡ଼ ଇସ୍ୟୁ ୱାର୍ଲଡ ୱାଇଡ୍। ଏନଭାୟରମେଣ୍ଟଟା ଧୀରେ ଧୀରେ ଦେଖୁଥିବେ ଆପଣ, କ୍ଲାଇମେଟ୍ ଚେଞ୍ଜ ହେଉଛି, ବାୟୁମଣ୍ଡଳରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହଠାତ୍ ଦେଖାଯାଉଛି। ଆପଣ ଯଦି ସବୁ ଦେଖିବେ ତା ଭିତରେ।
ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ବୈଠକରେ ପାୱାର ପଏଣ୍ଟ ମାଧ୍ୟମରେ ଆବର୍ଜନା ପରିଚାଳନା ଓ ବ୍ୟବହାର ଉପଯୋଗିତା ଉପରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ ତଥା ସମ୍ପାଦକ, ଜିଲ୍ଲା ଜଳ ଓ ପରିମଳ ମିଶନ। ପ୍ରତ୍ୟେକ ପରିବାରରେ ବାହାରୁଥିବା ଆବର୍ଜନା ପୃଥକୀକରଣ ଓ ତାହାକୁ ପ୍ରକ୍ରିୟାକରଣ କରି ଜୈବିକ ଖତ ରୂପେ ବ୍ୟବହାର କରାଯିବ। ଏହାକୁ ଦୈନନ୍ଦିନ ଭାବେ ପୃଥକୀକରଣ କରାଯିବା ପାଇଁ ଜନସାଧାରଣଙ୍କୁ ସଚେତନତା କରି ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଖୋଲା ସ୍ଥାନରେ ଶୌଚ ନକରି ପାଇଖାନା ବ୍ୟବହାର ନିମନ୍ତେ ଲୋକମାନଙ୍କ ଭିତରେ ବ୍ୟବହାରିକ ପରିବର୍ତ୍ତନ ସଚେତନକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଗୁରୁତ୍ୱ ଦେଇଥିଲେ। ଉକ୍ତ ବୈଠକରେ ମୂଳ ଲକ୍ଷ୍ୟ ଥିଲା ଯେ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ପୌର ଅଧିକାରୀ ଉଭୟ ଗ୍ରାମାଞ୍ଚଳ ମଳର ଉପଯୁକ୍ତ ପରିଚାଳନା ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପଞ୍ଚାୟତ ସ୍ତରରେ ପ୍ରତି ଘରକୁ ମଇଳା ସଂଗ୍ରହ କରି ଉକ୍ତ ଆବର୍ଜନାକୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତାରେ ପୌର ପରିଷଦରେ ପହଞ୍ଚାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଶେଷରେ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ଶେଷ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।